ନମସ୍କାର ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କୁ ସଜନା ଶାଗରେ ଗୋଟେ ବଢ଼ିଆ ସୁନ୍ଦର ରେସିପି ବନେଇକି ଦେଖେଇବି। ତା ପୂର୍ବରୁ ଶାଗକୁ ଭଲ ଭାବରେ ବାଛି ତାକୁ ଧୋଇକି କାଟି ନେଲି। କାଟି ନେଲା ପରେ ଅରୁଆ ଚାଉଳ, ଜିରା, ପିଆଜ, ରସୁଣ, ଲଙ୍କାର ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେଲି। ତାପରେ ସେଥିରେ କିଛି ଲୁଣ, ହଳଦୀ ଦେଇ କଟା ହୋଇଥିବା ଶାଗକୁ ଭଲ ଭାବରେ ତା ସହିତ ଚକଟି ନେଇଥିଲି। ଶାଗ ଚକଟି ନେଲା ପରେ ତେଲ ଗରମ କରିଦେଇଥିଲି। ତେଲ ଗରମ ହେଲା ପରେ ସେଇ ଶାଗକୁ ସେଥିରେ ଗୋଟେ ଗୋଟେ ଛୋଟ ଛୋଟ ସେପ୍ରେ ଗୋଲ ବନେଇ ସେଥିରେ ରଖିଦେଇଥିଲି। ଏ ହେଲା ବଡ଼ା ପ୍ରସ୍ତୁତ ହେଇଗଲା। ସତରେ ସାଙ୍ଗମାନେ, ବଡ଼ାଟି ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ। ଛୋଟ ଛୁଆମାନେ ଯାହା ଘରେ ଥିବେ, ସେ ଶାଗକୁ ନ ଖାଉଥିଲେ ଏମିତି ବଡ଼ା ବନେଇଦେଲେ ବି ଆରାମସେ ସେମାନେ ଖାଇଦେବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, thank you.